ଦୀର୍ଘ 28 ଦିନ ପରେ ଜେଲରୁ ମୁକୁଳିଲେ ଆର୍ଯ୍ୟନ ଖାନ। ଶାହରୁଖ ଖାନଙ୍କ ମନ୍ନତ ବାହାରେ ଚାଲିଛି ହନୁମାନ ଚାଳିଶା ପାଠ। ହନୁମାନ ଚାଳିଶା ପାଠର ଭିଡିଓ ହୋଇଛି ଭାଇରାଲ। ଦୀର୍ଘ 28 ଦିନ ପରେ ଜେଲରୁ ମୁକୁଳିଲେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ଏ ଖବର କେବଳ ଶାହରୁଖ ଖାନଙ୍କ ପରିବାର ସଦସ୍ୟ ନୁହେଁ, ତାଙ୍କ ଫ୍ୟାନ୍ସଙ୍କ ଖୁସିକୁ ମଧ୍ୟ ଦ୍ୱିଗୁଣିତ କରିଦେଇଛି। ଏଥିସହିତ ଶାହରୁଖ ଖାନଙ୍କ ଘର ମନ୍ନତ ବାହାରେ ଲାଗିଛି ଫ୍ୟାନ୍ସଙ୍କ ଭିଡ଼। ଆର୍ଯ୍ୟନଙ୍କୁ ସ୍ୱାଗତ କରିବା ପାଇଁ ଫ୍ୟାନ୍ସମାନେ ଭିଡ଼ ଜମାଇଛନ୍ତି। ଏହାରି ଭିତରେ ମନ୍ନତ ବାହାରେ ଶୁଭିଛି ମନ୍ତ୍ର ଉଚ୍ଚାରଣ। ଜଣେ ସାଧୁ ସନ୍ଥ ଦେହରେ ଗେରୁଆ ବସ୍ତ୍ର, ହାତରେ ହନୁମାନ ଚାଳିଶା, ପାଖରେ କମଣ୍ଡଳ ରଖି ଲଗାତାର ପାଠ କରୁଛନ୍ତି ହନୁମାନ ଚାଳିଶା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆର୍ଯ୍ୟନଙ୍କ ଫେରିବା ପରେ ପ୍ରଶଂସକମାନଙ୍କ ଖୁସି କହିଲେ ନସରେ। ବାବାଙ୍କ ବ୍ୟତୀତ ଅନ୍ୟ ପ୍ରଶଂସକମାନେ ମଧ୍ୟ ଶାହରୁଖ ଖାନଙ୍କ ଘର ବାହାରେ ଏକାଠି ହୋଇଛନ୍ତି। ଏଥିସହିତ ଆର୍ଯ୍ୟନଙ୍କ ସ୍ୱାଗତ ପାଇଁ ନବବଧୂ ଭଳି ସଜେଇ ହୋଇଛି ମନ୍ନତ। ପୁଅ ଘରକୁ ଫେରିବା ଖୁସିରେ ଶାହରୁଖ ଓ ଗୌରୀ ମଧ୍ୟ ବେଶ୍ ଖୁସି ଅଛନ୍ତି। ସୂଚନା ଅନୁଯାୟୀ, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଅକ୍ଟୋବର 2 ତାରିଖରେ ଆର୍ଯ୍ୟନ ଖାନଙ୍କୁ ଏନ୍ସିବି ଅଟକ ରଖିଥିଲା ଏବଂ 8 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। Bureau report, ରାଇଜିଂ Odisha.